ନମସ୍କାର ଭାଇ ଭଉଣୀମାନେ, ଆଜି ମୁଁ ଆନ୍ଧ୍ରାର ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖେଇବି। କାହିଁ କହିଲେ ଆଜି ଛୁଟି ଦିନଟା, ସ୍କୁଲକୁ ବୁଲିବାକୁ ଯାଇଛି। ଆଜି ସେକେଣ୍ଡ ସାଟରଡେ ଛୁଟି। ଆଉ ମୁଁ ଆମର ଏଇଠି ଯିଏ ଜଗୁଆଳି ଅଛନ୍ତି ତାଙ୍କୁ ପରମିସନ୍ ମାଗି କିଛି ଭିଡ଼ିଓ ବନେଇବା। ଆନ୍ଧ୍ରାର ଇଏ ହେଲା ଗଭର୍ଣ୍ଣମେଣ୍ଟ ସ୍କୁଲ, ଦେଖନ୍ତୁ କେତେ ବହୁତ ସୁନ୍ଦର ହେଇଛି। ଆଜି ବର୍ତ୍ତମାନ ଛୁଟି ଅଛି, ପିଲା କିଏ ନାହାନ୍ତି ଏଇଠି। ଆମ ଓଡ଼ିଶାରୁ ବି ଅଧିକ ପପୁଲେସନ୍ ଥିଲା ମଧ୍ୟ ବି ଏମାନେ ବହୁତ ଡେଭଲପ୍। ଏଇଠି ଭାଇ ପାଣିର ପ୍ରୋବ୍ଲେମ୍ ବହୁତ, ପାଣି ବି କିଣିକି ଖାଉଛନ୍ତି, ହେଲେ ବି ଏଇ ରାଜ୍ୟରେ ବହୁତ ଡେଭଲପ୍ ଅଛି। ଇଏ ହେଲା ଗଭର୍ଣ୍ଣମେଣ୍ଟ ସ୍କୁଲଟା, ବହୁତ ସୁନ୍ଦର କ୍ଲାସ୍ ରୁମ୍ ଦେଖନ୍ତୁ। ସ୍ମାର୍ଟ ଟିଭି ଅଛି ଭିତରେ, ପିଲାମାନେ ବସିବା ପାଇଁ ବି ଚେୟାର ଅଛି, ବହୁତ ସୁନ୍ଦର ବନେଇଛନ୍ତି। ଆମ ରାଜ୍ୟରେ ଅନେକ କିଛି ପାଣିର ପ୍ରୋବ୍ଲେମ୍ ନାହିଁ, ଆଉ ଖଣି ବି ଅଛି, ହେଲେ ବି ଆମେ ଡେଭଲପ୍ ହେଇପାରୁନୁ, ବହୁତ ଦୁଃଖର କଥା। ଏଇଠି ଆମର ଆନ୍ଧ୍ରାରୁ ଅଛନ୍ତି ଜଣେ ଟିଚରଟିଏ, ମୋତେ ସାଙ୍ଗ କରି ଧରିଛନ୍ତି। ସାର୍, ଆନ୍ଧ୍ରାలో నా ఎంత పాపులేషన్?
మాట్లాడు మాట్లాడు. 9 కోట్లు.
9 కోట్లు. ఎక్కడ జాస్తి డెవలప్ కదా?
డెవలప్.
డెవలప్ జాస్తి నా ఒడిశాలో
ఒడిశాలో
4 కోట్లు డెవలప్ లేదు.
4 కోట్లు డెవలప్ లేదు.
డెవలప్ లేదు.
9 కోట్లు ఇక్కడ.
9 ଦେଖ, ଏଇଠି 9 କୋଟି ସଂଖ୍ୟା ହେଇକିରି ଡେଭଲପ୍ ଅଛି ଭାଇ। ପାଣି ପାନି ଜାସ୍ତି ପ୍ରୋବ୍ଲେମ୍ ନା।
पानी इधर ज़्यादा प्रॉब्लम नहीं है।
हम लोग पीने के लिए पानी,
पीने का पानी ज़्यादा प्रॉब्लम है, लेकिन आता बाहर
ହଁ, ଦେଖନ୍ତୁ, ପିଇବା ପାଣି ଏଇଠି ବହୁତ ପ୍ରୋବ୍ଲେମ୍ ହେଲେ ବି ଏଇଠି ଏମାନେ ବହୁତ ସୁନ୍ଦର ଡେଭଲପମେଣ୍ଟରେ ଅଛନ୍ତି।
बाहर से आ गए।
ଆକ୍ଚୁଆଲିରେ ଆମର ପିଓନ ଆଜ୍ଞା ଅଛନ୍ତି, ଆଙ୍କ ଆନ୍ଧ୍ରାରେ ଅଣ୍ଡା ଦିନକୁ ଗୋଟେ ଦିଆହେଉଛି।
ఆంధ్ర
ଆମ ଓଡ଼ିଶାରେ ଭାଇ ବାହାରକୁ ଦୁଇଟା।
600 మందికి 600 గుడ్లు.
ହଁ, రోజుకే ఎంత?
ఒక రోజుకి.
ఒక స్టూడెంట్కి ఒక్క గుడ్లు వస్తారు గవర్నమెంట్ డైలీ.
ఓ గుడ్డు. డైలీ వాళ్ళు.
డైలీ. और మార్నింగ్ ఏంటి ఉప్మా?
మార్నింగు ఉప్మా పెట్టచ్చు, లేదా పొంగల్ పెట్టచ్చు. ఒకటేం ఉండదు. ఏదో ఒక్కొక్క రోజుకు ఒక్కొక్క రకం.
తర్వాత మధ్యాహ్నం?
మధ్యాహ్నం మామూలు భోజనమే.
ଭୋଜନ। ସକାଳୁ ଜଳଖିଆ ଦେଉଛନ୍ତି, ଆଉ ମଧ୍ୟାହ୍ନରେ ଆଉ ଖାଇବା ପାଇଁ ଦେଉଛନ୍ତି।
అదే.
ବହୁତ ଫେସିଲିଟି ଭାଇ, ଆମର ଆନ୍ଧ୍ରପ୍ରଦେଶରେ ବହୁତ ଫେସିଲିଟି ଦିଆହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ।
అప్పుడు తుమారా మీ ఊరికి పెడతారు దాన్ని.
ହଁ,
పెట్టు పెట్టు.
ହଉ, ଠିକ୍ ଅଛି। ଆମର ପିଓନ ଆଜ୍ଞା ମନ୍ତବ୍ୟ ଦେଲେ, ଧନ୍ୟବାଦ।
అచ్చా అచ్చా.
ଆଚ୍ଛା ହେ, ଚलो ଠିକ୍ ହେ।
అచ్చా అచ్చా రఖో.
ହଁ, ଦେଖନ୍ତୁ ଭାଇ, କେତେ ବଡ଼ ଗଭର୍ଣ୍ଣମେଣ୍ଟ ସ୍କୁଲଟା, ବହୁତ ବଡ଼ ବିଲ୍ଡିଂ। ସ୍କୁଲରେ କେତେ ବଡ଼ କବାଟ ଲାଗିଛି ଦେଖନ୍ତୁ, ବହୁତ ବଡ଼ କବାଟ। ଆଉ ଏସବୁ ଷ୍ଟୁଡେଣ୍ଟମାନଙ୍କ ରୁମ୍ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଲାଟ୍ରିନ୍ ଦେଖିଯିବା, ତାଙ୍କର ବାଥରୁମ୍ ଗୁଡ଼ିକ କେମିତି ଅଛି, ପିଲାମାନଙ୍କର ବାଥରୁମ୍ ବର୍ତ୍ତମାନ ଦେଖେଇବି। ମୁଁ ଅନୁମତି ଆକ୍ଚୁଆଲିରେ ନେଇସାରିଛି ପିଅନ ଆଜ୍ଞାଠୁ, ଆଉ ଗୋଟେ ଟିଚର୍ ବି ଆସିଥିଲେ, ତାଙ୍କ ଅନୁମତି ନେଇ ମୁଁ ଭିଡ଼ିଓ ବନାଉଛି। ଇଏ ହେଲା ପିଲାମାନଙ୍କର ବାଥରୁମ୍ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଇଏ ସ୍ମାର୍ଟ ବାଥରୁମ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଲାମାନଙ୍କ ପାଇଁ। ଲାଟ୍ରିନ୍ ବାଥରୁମ୍ ହେଇଛି, ଲାଟ୍ରିନ୍ ଗୁଡ଼ିକ ବହୁତ ସଫା ଅଛି। ମୁଁ ସବୁ ସ୍କୁଲ ଗୁଡ଼ିକ ବୁଲି ସାରିଲି, ବର୍ତ୍ତମାନ ରୁମ୍କୁ ଯିବା। ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ। ଆଗକୁ ଅଗଷ୍ଟ 15 ଥିବାରୁ ପିଲାମାନେ ସବୁ ନାଚ ଗୀତ ଶିଖାଉଥିଲେ, ହେଲେ ପିଲାମାନଙ୍କୁ ଭିଡ଼ିଓ କରିବା ପାଇଁ ମନା କରିଥିଲେ, ସେଥିପାଇଁ ମୁଁ ଭିଡ଼ିଓ କରିନି। ବର୍ତ୍ତମାନ ସ୍କୁଲରୁ ଆମେ ରୁମ୍କୁ ଯିବା। ବହୁତ ଫେସିଲିଟି ଥିଲା ସେ ସ୍କୁଲ, ମୁଁ ଦେଖିଲି ଗଭର୍ଣ୍ଣମେଣ୍ଟ ସ୍କୁଲଟା। ଆନ୍ଧ୍ରର ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇକିରି ବହୁତ ଡେଭଲପମେଣ୍ଟ ପାଇଁ, କାହିଁ କହିଲେ ସେଇଠି ମୁଁ ପିଅନ ଆଜ୍ଞା ଥିଲା ଆଉ ଗୋଟେ ଟିଚର୍ ଥିଲେ, ସେମାନଙ୍କୁ ପଚାରିଲେ ଏଇଠି କେତେ ଟାଇମ୍ ଖାଇବାକୁ ଦେଉଛନ୍ତି କହିବାରୁ ସକାଳେ ଉପମା ଆଉ ରହିଲେ ପୋଙ୍ଗଲ ଦେଉଛୁ ବୋଲି କହୁଥିଲେ, ଆଉ ମଧ୍ୟାହ୍ନରେ ଭୋଜନ ଦେଉଛନ୍ତି। ବହୁତ ଭଲ। ଆଙ୍କର ଏତେ ପପୁଲେସନ୍ ହେଇକି ବହୁତ ଡେଭଲପମେଣ୍ଟ। ଦେଖନ୍ତୁ ଆମ ପାଖରେ କ'ଣ ନାହିଁ ଓଡ଼ିଶାରେ, ଆମ ପାଖରେ ଖଣି ଆଉ ଜଳ ସମ୍ପଦ, ପ୍ରତ୍ୟେକ ଜିନିଷରେ ଆମର କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ବି ଆମେ ପଛକୁ ହିଁ ରହିଯାଉଛୁ। ଅଲଗା ରାଜ୍ୟରେ ଯାଇକି ଆମ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି, ବହୁତ ପ୍ରୋବ୍ଲେମ୍ ରହୁଛନ୍ତି। ଦେଖନ୍ତୁ ଆମ ରାୟଗଡ଼ା ଜିଲ୍ଲାରେ ଅଧିକାଂଶ ହଜାର ହଜାର କପା ଅଛି, ହେଲେ ବି ଗୋଟେ ବି ସୂତା କଳ ନାହିଁ। ଗଭର୍ଣ୍ଣମେଣ୍ଟ କ'ଣ ଜାଣିପାରୁନି ଏଇଠି କପା ଅଛି ବୋଲିକି ଆମ ରାୟଗଡ଼ା ଜିଲ୍ଲାରେ? ଯଦି ଫ୍ୟାକ୍ଟ୍ରି ହେଇଥାନ୍ତା ଗୋଟେ ଦୁଇ ତିନିଟା, ହଜାର ହଜାର ଲୋକ ବଞ୍ଚିଥାନ୍ତେ ସୂତା କଳ ହେଇଥିଲେ। ଅଲଗା ରାଜ୍ୟରେ କମ୍ ଦାମରେ ଦେବା ବଦଳରେ ଆମ ରାଜ୍ୟରେ ସୂତା କଳ ହେଇଥିଲେ ବହୁତ ଡେଭଲପ୍ ହେଇଥାନ୍ତା। ସରକାର କ'ଣ ଏଯାଏଁ ଜାଣିପାରୁନି? ଆଉ ଏଇଠି ତ ଆନ୍ଧ୍ରାରେ ପ୍ରତ୍ୟେକ ଜିନିଷରେ ପ୍ରୋବ୍ଲେମ୍। ଦେଖନ୍ତୁ ପାଣି ପିଇବାରୁ ବି ପ୍ରୋବ୍ଲେମ୍, ଏମାନେ କିଣିକି ପିଉଛନ୍ତି ଭାଇ। ପାଣି ଭଲ ପାଣି ଆସୁନି। ଏଇ ମୁଁ ଯେଉଁଠି ରହୁଛି ଏଇ ତିରୁପତି ସହରରେ ଲୁଣିଆ ପାଣି ବାହାରୁଛି। ପାଣି ବି ପିଇବାକୁ ବହୁତ ପ୍ରୋବ୍ଲେମ୍। ଗୋଟେ ଗୋଟେ କ୍ୟାନ୍ ଆମକୁ 20 ଟଙ୍କା ଦେଇ କିଣିବାକୁ ପଡ଼ୁଛି ପିଇବା ପାଇଁ। ବହୁତ ପ୍ରୋବ୍ଲେମ୍ ଏଇଠି ପାଣି ପିଇବା, ପାଣିର ପ୍ରୋବ୍ଲେମ୍। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆମର ରାୟଗଡ଼ା ଗୁଣପୁର ଯେଉଁମାନେ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାହିଁକି କହିଲେ ଆମ ରାୟଗଡ଼ା ଜିଲ୍ଲାରେ ଅଧିକାଂଶ କପା ହେଇକି ବି ଆମେ ଡେଭଲପ୍ ହେଇପାରୁନୁ ଭାଇ, ବହୁତ ଦୁଃଖ ଲାଗୁଛି। ଗୋଟେ ଗୋଟେ ସୂତା କଳ ହେଇଥିଲେ ଭଲ ହେଇଥା ବୋଲି ମୁଁ ଭାବୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ନିହାତି ଭଲ କମେଣ୍ଟ ବି କରନ୍ତୁ। କ'ଣ ଆମ ରାଜ୍ୟ ଡେଭଲପ୍ ହେବା କଥା କି ନାହିଁ? ରହିଲି, ଜୟ ଜଗନ୍ନାଥ।